Hello friends, good evening, welcome back to my YouTube channel. So ଆଜି ଆମେ ଆସିକି ପହଞ୍ଚି ଯାଇଛୁ ବାଙ୍କୀ ମା ଚାର୍ଚିକା ପୀଠରେ। ଦେଖନ୍ତୁ, ଆମର ଲିଟିଲ୍ ବେବି ଖୁସି ମାମା ଆଉ ମୁଁ, ମାଇ ୱାଇଫ୍ ରିଙ୍କି ମ୍ୟାଡ଼ାମ୍, ଆମେ ସମସ୍ତେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ପୁରା କଦର୍ଯ୍ୟ ରାସ୍ତା। ସିମରଠୁ ପ୍ରାୟ 18 କିଲୋମିଟର ବାଙ୍କୀ ଚର୍ଚ୍ଚିକା ଆମେ ଯାଉଛୁ। ଦେଖନ୍ତୁ କେଉଁ ଭଳିଆ ରାସ୍ତା, ଧୀରେ ଧୀରେ ଯିବାକୁ ପଡ଼ିବ। ଆହୁରି 15 କିଲୋମିଟର ରହିଲା ଆଉ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚି ଯାଇଛୁ ବାଙ୍କୀ। ବର୍ତ୍ତମାନ ଆଉ 100 ମିଟର ଭିତରେ ପହଞ୍ଚିଯିବୁ ମା ଚର୍ଚ୍ଚିକାଙ୍କ ଗେଟ୍ ସାମ୍ନାରେ। ଚାଲନ୍ତୁ, ଏବେ ଆସିକି ତ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା ଚର୍ଚ୍ଚିକାଙ୍କ ପୀଠରେ। ଗେଟ୍ ସାମ୍ନାରେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମା ଚାର୍ଚିକା ପୀଠ ବାଙ୍କୀ। ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ଗାଡ଼ି ବର୍ତ୍ତମାନ ଏଇଠି ସାଇଡ଼ରେ ରଖିଦେବା, ଟିକେଟ୍ କାଟିକି ତାପରେ ଏଣ୍ଟ୍ରି କରିବା। ପାହାଚ ଉପରେ ଚଢ଼ିକି ଆମେ ବର୍ତ୍ତମାନ ଯିବା ଆଉ।
ଏପଟ ସାଇଡ୍ ପୁରା ଗାଁ ଭଳିଆ ପୁରାପୁରି ଘର ଦ୍ୱାର ସବୁ ହେଇଛି ସାଇଡ଼୍ରେ। ଏପଟ ମଧ୍ୟ ଘର ହେଇଛି ପୁରା। ମହାପ୍ରଭୁ ପୁରା ମଝିରେ ହିଁ ଅଛନ୍ତି। ମହାପ୍ରଭୁ।
ଚାଲ।
ମା ଚର୍ଚ୍ଚିକାଙ୍କ ପୀଠ ଗାଁ ମଝିରେ ହେଲା ଭଳି ପୁରା ହେଇଛି, ବଢିଆ ଲାଗୁଛି ପୁରା ମହାପ୍ରଭୁ।
ଚାଲୁନା, ଏ ପହଡ଼ ପଡ଼ିଯାଇଛି ବା। ତ ଫ୍ରେଣ୍ଡସ୍, ଏବେ ଆମେ ଆସି ପହଞ୍ଚି ଯାଇଛୁ ମାଆଙ୍କ ପୀଠରେ ନିଶ୍ଚିତ। ଦେଖନ୍ତୁ, ଆଳତି ଚାଲିଛି। ତ ଆଳତି ଆମେ ଦେଖିଲୁ, କେବେ ଦେଖିନଥିଲୁ, ବହୁତ ବଢ଼ିଆ ଲାଗିଲା ଆମକୁ, ବହୁତ ଖୁସି ଲାଗିଲା। ଠାକୁରଙ୍କୁ ବି ଦର୍ଶନ ମିଳିଲା, ମାଆଙ୍କର ଦର୍ଶନ ଆଜି ଆମକୁ ମିଳିଲା, ଆମକୁ ବହୁତ ବଢ଼ିଆ ଲାଗିଲା ଦେଖିକି। ମାଆଙ୍କର ବି ଦର୍ଶନ ହେଇଗଲା। ବହୁତ ଲୋକ ଭିଡ଼ ଥିଲା। ଚାଲନ୍ତୁ ଦେଖନ୍ତୁ, ବହୁତ ମଜା ଲାଗିବ। ଦେଖନ୍ତୁ କେତେ ଭିଡ଼ ଅଛନ୍ତି।
ହୁଁ ହୁଁ।
ଟିକେ ସମସ୍ତେ ଯଦି ଖାଲି ବାଁ ପଟକୁ ଟିକେ ପଳାନ୍ତେ ଭଲ ହୁଅନ୍ତା। ଆଉ 5 ମିନିଟ୍ କଥା, ନୀତି ଟିକେ ସରିଗଲେ ରାଜଗୁରୁ ବାହାରିଗଲେ।
ଚାଲ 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 ଚାଲ। ହେଲା ସବୁ କରୁଛି। ଆଳତି ଟାଇମ୍ରେ ବି ଆମେ ପହଞ୍ଚି ଯାଇଥିଲୁ, ଆଳତି କଲୁ। ଟାଇମ୍ରେ ଆସିକି ପହଞ୍ଚିଲୁ। ଆଳତି କଲା ପରେ ବହୁତ ଭିଡ଼ ଥିଲେ, ଦେଖିଥିବେ ଆପଣ। ଭିଡ଼ିଓ ବି ମୁଁ ସୁଟ୍ କରିଛି। ଭିଡ଼ିଓ ଏଡ଼ିଟିଂ କରିକି ପକାଇଲା ପରେ ଆପଣ ନିଶ୍ଚିତ ଦେଖିବେ, ପୁରା ଗହଳି ଥିଲେ। ଆଳତି ଟାଇମ୍ରେ ଆମେ ଆସିକି ନନାମାନେ ବି ଏଇଠି ସିନ୍ଦୁର ଲଗେଇ ଦେଇଛନ୍ତି ଆମକୁ।
ବାବା ଗଲେ।
ଆସୁନ। କୋଉଟା କାମୁଡ଼ି ଦେଲା?
80 ବର୍ଷ
ଝିଅ, ଲଗା ସିନ୍ଦୁର।
ନିର୍ମା ଟିକେ ଭଗବାନଙ୍କ ପାଇଁ ଟିକେ।
ଆମେ ଏତେ ବାଟରୁ ଆଇଥିଲୁ, ଦେଖିଦେଲୁ ହେଲେ ଟିକେ।
ଏଇନା ବନ୍ଦ ହେଇଥିଲା।
ନାଇଁ, ସିଏ ବି ଚର୍ଚିକା ମା, ତାଙ୍କର ବି ବନ୍ଦ ହେଇଗଲା ଏଠି।
ଟିକେ ଆଜ୍ଞା, ସବୁ ଚାଲିଛି, ପୂଜା ଚାଲିଛି, ଟିକେ ପଣା ପାଇଁ ଟିକେ ଦିଅନ୍ତୁ ମଙ୍ଗଳା ପାଇଁ।
ହଁ, ହଉ।
ଟିକେ ପଣା ମଙ୍ଗଳା ପାଇଁ ଟିକେ ପଣା ପାଇଁ ଟିକେ ଦିଅନ୍ତୁ।
ଦେଖିବି ତ, ମୁଁ ଦେଇକି ଯିବି। ଆଉ ଦେଲୁ କହିବା। ଇଏ ଆମର ତାଙ୍କ ନାଁ କଣଟି? ମା ମଙ୍ଗଳା, ମା ମଙ୍ଗଳା ମା। ଇଏ ମା ମଙ୍ଗଳା, ସିଏ ଚର୍ଚିକା ନାଇଁ। ଆମେ ଏବେ ବୁଲାବୁଲି କରିସାରିଲୁ। କରିସାରିବା ପରେ ଆଳତି ବି ହେଉଥିବା ଟାଇମ୍ରେ ଆମେ ପହଞ୍ଚି ଯାଇଥିଲୁ, 3ଟା ବେଳ ଟାଇମ୍ରେ। ଏବେ ପହଡ଼ ପଡ଼ିଯାଇଛି, ଆଉ ଯାଇକି 5ଟା ବେଳକୁ ଖୋଲା ହେବ, 5ଟାରୁ ରାତି 10ଟା ପର୍ଯ୍ୟନ୍ତ। ତ ଆମେ ଆଉ କ'ଣ କରିବା, ବର୍ତ୍ତମାନ ରିଟର୍ଣ୍ଣ କରିବୁ। ଆମେ ବୁଲାବୁଲି ସରିଲା, ସମସ୍ତ ଦେଖାଦେଖି ସରିଲା, ଆମେ ଏବେ ଘରକୁ ରିଟର୍ଣ୍ଣ କରିବୁ। ଆଉ ଖୁସି ମାମା, ମହାପ୍ରଭୁ ଦେଖିଲ? କେମିତି ଦେଖିଲ?
ଦେଖିଲି।
ନମ କଲ? ଖୁସି ମାମା ଆମର ସବୁଆଡ଼େ ଯାଉଛି ଆମ ସାଙ୍ଗରେ। ଆଉ ଫୁଲ କିଏ ଦେଲେ? ଫୁଲ ଝିଅ ଦେଲେ ରେ, ମହାପ୍ରଭୁ ଦେଲେ? ମହାପ୍ରଭୁ ଫୁଲ।
ଫୁଲ। ଛିଡ଼ାନି ଛିଡ଼ାନି।
ସୋ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଲାଗିଲା। ବାଙ୍କିରେ ଚର୍ଚିକା, ବାଣପୁରରେ ଭଗବତୀ, ଆଉ ସମ୍ବଲପୁରରେ ନାମ ସମଲାଇ, ଯାଜପୁରରେ ନାମ ବିରାଜଇ, ପଶ୍ଚିମେ ରହିଲୁ ମାତା ନାମ ହିଙ୍ଗୁଳାଇ, ଭୁବନେଶ୍ୱର ରହିଲୁ ଗୌରୀ ବୋଲାଇ। ନେ ତୁ ଦେ।
ଆମ ପୁଅ କାହିଁକି ଦେବୁ? ତୁ ଦବୁ।
ପୁଅ ପଇସା ଦେଲୁ।
ନା, ତୁ ଦେ।
ନମ କରିଦେ।
ହଁ, ହଉ, କହୁ ଭଲ ବୁଦ୍ଧି ହଉ, ଭଲ ପାଠ ହଉ।
ହଁ, ହଉ।
କିନ୍ତୁ ବହୁତ ଆୟୁଷ ହଉ। ହେ ପ୍ରଭୁ ପ୍ରଭୁ, ଏ ବଢ଼ିଆ ଲୋକ ହବ ରେ ପୁଅ।
ହଁ।
ବଢ଼ିଆ ଲୋକ ହବ ତା ଟାଇମରେ।
ହଁ, ହଉ।
ବଢ଼ିଆ ଲୋକ ହବ।